ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁଙ୍କ ନେତୃତ୍ୱରେ 18 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେଇଛି ଏବଂ ଭଲ ଛାତ୍ର ନେତାମାନଙ୍କୁ ସମାଜ ନେତୃତ୍ୱ ନେବା ପାଇଁ, ଆମ ରାଜ୍ୟର ନେତୃତ୍ୱ ନେବା ପାଇଁ ସୁଯୋଗ ମଧ୍ୟ ବିଜୁ ଜନତା ଦଳ ନବୀନ ବାବୁ ଦେଇଛନ୍ତି। ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ହେଲେ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ପୂର୍ବରୁ ଯେଉଁ ରେଜଲ୍ଟ ହେଉଥିଲା ସେ ରେଜଲ୍ଟକୁ ମଧ୍ୟ ପୁଣି ଥରେ ଦୋହରାଇବ ବିଜୁ ଛାତ୍ର ଜନତା ଦଳ, ଏ ଭରସା ବିଶ୍ୱାସ ମୋର ରହିଛି। ଯେଉଁ ବିଭାଗ ଦାୟିତ୍ୱରେ ଯେଉଁ ମନ୍ତ୍ରୀ ରହୁଛନ୍ତି ସେ ତାଙ୍କର ସେ ବିଭାଗ ବିଷୟରେ କୌଣସି ଧାରଣା ନାହିଁ ବା ଜ୍ଞାନ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଯେତେବେଳେ ପଚରାଯାଉଛି ଛାତ୍ର ସଂସଦ ନିର୍ବାଚନ କେଉଁଭଳି ଭାବେ ଅନୁଷ୍ଠିତ ହେବ, କେବେ ଅନୁଷ୍ଠିତ ହେବ, ସିଏ ସେତେବେଳେ କହୁଛନ୍ତି ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ। କେବେ ହେଲେ ବିଜୁ ଜନତା ଦଳ ଭାରତୀୟ ଜାତୀୟ କଂଗ୍ରେସର ଡ୍ରାଇଭର ଭାବେ ଏ କଥା ସାଧାରଣ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିପାରିବେ ନାହିଁ।
ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇ ଛାତ୍ର
ଆଜି ବିଜୁ ଜନତା ଦଳର ଗୋଟେ ପ୍ରମୁଖ ସଂଗଠନ ହେଉଛି ବିଜୁ ଛାତ୍ର ଜନତା ଦଳ, ଗୋଟେ ଛାମୁଆ ସଂଗଠନ। ପ୍ରତ୍ୟେକ କୋଣ ଅନୁକୋଣରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଅଛନ୍ତି। ଆଜି 2024 ସାଧାରଣ ନିର୍ବାଚନ ପରେ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଅର୍ପଣ କରିଛନ୍ତି ବିଜୁ ଜନତା ଦଳକୁ, ବିଜୁ ଛାତ୍ର ଜନତା ଦଳ ବିଜୁ ଜନତା ଦଳର ଗୋଟେ ପ୍ରମୁଖ ସଂଗଠନ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଦେଇଛନ୍ତି ଆନ୍ଦୋଳନାତ୍ମକ ଭୂମିକା ନିର୍ବାହ କରିବ। ଯେଉଁ ଦୋଷ ତ୍ରୁଟି ଭୁଲ ଡବଲ ଇଞ୍ଜିନ ସରକାର ଏବଂ ଓଡ଼ିଶାରେ ନୂଆ କରି ଦାୟିତ୍ୱ ନେଇଥିବା ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ନିର୍ବାଚନ ମ୍ୟାନିଫେଷ୍ଟୋରେ ଯେଉଁ ଘୋଷଣାପତ୍ର ଥିଲା ତାକୁ ପୂରଣ ନ କରିବା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଛାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳ ବାରମ୍ବାର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରଦର୍ଶନ କରିବ।
ନିକଟରେ ଶେଷ ହୋଇଥିବା ବିଜେପିର ପ୍ରେସ୍ ବାର୍ତ୍ତାରେ ବିଜେପି ପ୍ରବକ୍ତା କହିଛନ୍ତି ବିଜେଡିର ଗାଡ଼ିର ଡ୍ରାଇଭର ସାଜିଛି କଂଗ୍ରେସ। ଆପଣ ଆ ବିଷୟରେ କଣ?
ବିଜୁ ଜନତା ଦଳର ନୀତି ଆଦର୍ଶ ବିଚାରଧାରା ସମ୍ପୂର୍ଣ୍ଣ ଭାବେ ଭିନ୍ନ। ସମଦୂରତା ରଖି ବିଜୁ ଜନତା ଦଳ ସବୁବେଳେ ନିଜର ଆଭିମୁଖ୍ୟ ସ୍ପଷ୍ଟ ରଖିଛି। ଗୋଟିଏ ଆଜେଣ୍ଡାରେ ବିଜୁ ଜନତା ଦଳ ସବୁବେଳେ ଆଗକୁ ବଢ଼ିଛି। ଓଡ଼ିଶାର ଦାବି, ଓଡ଼ିଶାର ଅଧିକାର ଏବଂ ଓଡ଼ିଶାବାସୀ ସବୁବେଳେ ରହିଛି ବିଜୁ ଜନତା ଦଳର ପ୍ରାଥମିକତା। କେବେ ହେଲେ ବିଜୁ ଜନତା ଦଳ ଭାରତୀୟ ଜାତୀୟ କଂଗ୍ରେସର ଡ୍ରାଇଭର ଭାବେ ଏ କଥା ସାଧାରଣ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ଏଟା ଗୋଟେ ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ କଥା। ଏ କଥାକୁ ଓଡ଼ିଶାବାସୀ ସହଜରେ କେବେ ଗ୍ରହଣ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ନିଜର ରାଜନୈତିକ ସ୍ୱାର୍ଥକୁ ପ୍ରଣୋଦିତ କରିବା ପାଇଁ ବୋଧେ ଏଭଳି ହୀନ ମନ୍ତବ୍ୟ ପ୍ରଦାନ କରୁଛି।
ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜେପି ସରକାର ବି କହିଛନ୍ତି ହେବା ପାଇଁ, ସେଥିରେ ଛାତ୍ର ସଂଗଠନ ଜନତା ଦଳ କଣ ଭୂମିକା ରହିବ?
ବିଜୁ ଛାତ୍ର ଜନତା ଦଳ ସବୁବେଳେ ଛାତ୍ର ସଂସଦ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ ରଖିଛି। ଆଗାମୀ ଦିନରେ ମଧ୍ୟ ଆମର ଦାବି ରହୁଛି, ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଛି ସେ ପୂର୍ବରୁ ବାରମ୍ବାର କହୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବା ଦରକାର। ନବୀନ ବାବୁଙ୍କ ନେତୃତ୍ୱରେ 18 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେଇଛି ଏବଂ ଭଲ ଛାତ୍ର ନେତାମାନଙ୍କୁ ସମାଜ ନେତୃତ୍ୱ ନେବା ପାଇଁ, ଆମ ରାଜ୍ୟର ନେତୃତ୍ୱ ନେବା ପାଇଁ ସୁଯୋଗ ମଧ୍ୟ ବିଜୁ ଜନତା ଦଳ ନବୀନ ବାବୁ ଦେଇଛନ୍ତି। ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ହେଲେ ବିଜୁ ଛାତ୍ର ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଏବଂ ପୂର୍ବରୁ ଯେଉଁ ରେଜଲ୍ଟ ହେଉଥିଲା ସେ ରେଜଲ୍ଟକୁ ମଧ୍ୟ ପୁଣି ଥରେ ଦୋହରାଇବ ବିଜୁ ଛାତ୍ର ଜନତା ଦଳ, ଏ ଭରସା ବିଶ୍ୱାସ ମୋର ରହିଛି।
ବିଜେପି ତ ତାହେଲେ ଚାହୁଁନି ବିଜେପି ସରକାର ଛାତ୍ର ସଂସଦ ନିର୍ବାଚନ ହେବା ପାଇଁ। ଛାତ୍ର ସଂସଦ ନିର୍ବାଚନ ବିଜେପି ସରକାର ଚାହୁଁନି, ଠିକ ସମୟରେ ନିଷ୍ପତ୍ତି ନିଆଯିବ, ଏଭଳି ମନ୍ତବ୍ୟ ଦେଉଛି।
ଆପଣ ଦେଖନ୍ତୁ, ସବୁବେଳେ ଟାଳ ଟୁଳ ନୀତି। ଗୋଟେ ବିଭାଗର ମନ୍ତ୍ରୀ ଅନ୍ୟ ଏକ ବିଭାଗ ବିଷୟରେ ତାଙ୍କ ଟୀକା ଟିପ୍ପଣୀ ଦେବେ। ଇଏ କେଉଁଭଳି ଭାବେ ସରକାର ଚାଲିଛି ଏ କଥା ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖକୁ ଯିବା ଦରକାର। ଯେଉଁ ବିଭାଗ ଦାୟିତ୍ୱରେ ଯେଉଁ ମନ୍ତ୍ରୀ ରହୁଛନ୍ତି ସେ ତାଙ୍କର ସେ ବିଭାଗ ବିଷୟରେ କୌଣସି ଧାରଣା ନାହିଁ ବା ଜ୍ଞାନ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଯେତେବେଳେ ପଚରାଯାଉଛି ଛାତ୍ର ସଂସଦ ନିର୍ବାଚନ କେଉଁଭଳି ଭାବେ ଅନୁଷ୍ଠିତ ହେବ, କେବେ ଅନୁଷ୍ଠିତ ହେବ, ସିଏ ସେତେବେଳେ କହୁଛନ୍ତି ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଆଇନ ମନ୍ତ୍ରୀ କ'ଣ କହିଛନ୍ତି, ଛାତ୍ର ସଂସଦ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା। କାହା କଥା ଠିକ୍? ଖୁବ୍ ଶୀଘ୍ର ବାରମ୍ବାର ଆମର ଦାବି ରହିଛି ଉଚ୍ଚଶିକ୍ଷା ମନ୍ତ୍ରୀ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ, ଛାତ୍ର ସମାଜ ପାଖରେ ନିଜର ସ୍ପଷ୍ଟ ମତ ବ୍ୟକ୍ତ କରନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ଦୁର୍ବାର ଛାତ୍ର ଆନ୍ଦୋଳନ ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ଗଢ଼ି ତୋଳିବ। ଧନ୍ୟବାଦ।